କୋଇଲା ଖଣି ମଧ୍ୟରେ ଲଛମନପୁର ଗ୍ରାମ, ଏମସିଏଲର ଉଚ୍ଛେଦ ପ୍ରକ୍ରିୟା ବିଫଳ। ତାଳଚେରସ୍ଥିତ ଏମସିଏଲର ଭରତପୁର କୋଇଲା ଖଣି ପାଇଁ ଗତ 40 ବର୍ଷ ପୂର୍ବରୁ ଲଛମନପୁର ଗ୍ରାମକୁ ଅଧିଗ୍ରହଣ କରିବାକୁ ବହୁତ ଚେଷ୍ଟା କରାଯାଇଥିଲେ ମଧ୍ୟ ଅଦ୍ୟାବଧି ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହା ଏମସିଏଲର ସବୁଠାରୁ ବଡ଼ ବିଫଳତା ବୋଲି ସର୍ବସାଧାରଣରେ ଆଲୋଚନା ହେଉଥିବା ବେଳେ କୋଇଲା ଗୁଣ୍ଡ ଯୋଗୁଁ ଗ୍ରାମବାସୀଙ୍କ ଜୀବନ ନର୍କତୁଲ୍ୟ ହୋଇପଡ଼ିଛି। ଏହି ଗ୍ରାମର ଅବସ୍ଥିତି ଭରତପୁର କୋଇଲା ଖଣିର ମଧ୍ୟସ୍ଥଳରେ ହୋଇଥିବାରୁ ପ୍ରବଳ କୋଇଲା ଗୁଣ୍ଡ ଉଡ଼ୁଥିବା ବେଳେ ଖଣି କର୍ତ୍ତୃପକ୍ଷ ଜାଣିଶୁଣି ଗ୍ରାମବାସୀଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ମାତ୍ର 200 ଫୁଟ ଦୂରତାରେ କୋଇଲା ପରିବହନ ପାଇଁ ସାଇଲୋ ଏବଂ ଟ୍ରକରେ କୋଇଲା ପରିବହନ ପାଇଁ ପାହାଡ଼ ଭଳି ଉଚ୍ଚତାରେ କୋଇଲା ଜମା କରି ରଖୁଛନ୍ତି। ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ 12 ଚକିଆ ଟ୍ରକରେ କୋଇଲା ପରିବହନ ହେଉଥିବାରୁ ଏହି ଗ୍ରାମଟି କୋଇଲା ଗୁଣ୍ଡ ମଧ୍ୟରେ ବୁଡ଼ି ରହୁଛି। ଏଠାରେ ବିନା କୋଇଲା ଗୁଣ୍ଡରେ ନିଶ୍ୱାସ ପ୍ରଶ୍ୱାସ ନେବା ଅସମ୍ଭବ। ଗ୍ରାମ ମଧ୍ୟକୁ ପକ୍କା ରାସ୍ତା ନଥିବାରୁ ଏଠାକୁ ସ୍କୁଲ ବସ୍ ଆସନ୍ତି ନାହିଁ। ନିଷିଦ୍ଧ ଅଞ୍ଚଳ ହୋଇଥିବାରୁ ଏଠାକୁ ଘରୋଇ ଯାନବାହନ ମନା। ଫଳରେ ଶିକ୍ଷା ବ୍ୟବସ୍ଥା ଏଠାରେ ଅପହଞ୍ଚ ହୋଇଯାଇଛି। ଏହି ଗ୍ରାମରେ ଜନ୍ମ ନେଉଥିବା ଶିଶୁମାନଙ୍କର ଶୈଶବ କୋଇଲା ଗୁଣ୍ଡ ମଧ୍ୟରେ ବିତି ଯାଉଥିବା ଦେଖିବାକୁ ମିଳିଛି। କୋଇଲା ଗୁଣ୍ଡରେ ନିଶ୍ୱାସ ନେଉଥିବା ଯୋଗୁଁ ଅଧିକାଂଶ ଶିଶୁ ଓ ଗ୍ରାମବାସୀ ଶ୍ୱାସ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ବହୁ ଉଚ୍ଚପଦସ୍ଥ ଏମସିଏଲ୍ ଅଧିକାରୀମାନେ ସାଇଲୋ ଓ ରୋଡସେଲ୍ କୋଇଲା ପରିବହନ ପ୍ରକ୍ରିୟା ତଦାରଖ କରିବାକୁ ଆସୁଥିଲେ ମଧ୍ୟ ଗ୍ରାମ ଆଡ଼କୁ ଚାହାନ୍ତି ନାହିଁ। ତେବେ ଗ୍ରାମକୁ ଖଣି ମଝିରେ ରଖି କୋଇଲା ଉତ୍ତୋଳନ କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଅନୁଗୁଳ କିଭଳି ପ୍ରତ୍ୟେକ ବର୍ଷ ଅନୁମତି ଦେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ସେହିଭଳି ଜିଲ୍ଲା ପ୍ରଶାସନଙ୍କ ନୀରବତା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। କୋଇଲା ଖଣି ମଧ୍ୟରୁ ଶୀଘ୍ର ଗ୍ରାମକୁ ଉଦ୍ଧାର କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି ହୋଇଛି। ତାଳଚେରରୁ ଅକ୍ଷୟ କୁମାର ଗଣ୍ଡନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।